ହାଇ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଲାଷ୍ଟ ଓଡ଼ିଆ ଟୁ ତାମିଲ ଲେସନରେ ଆମେ ନାହିଁ ଅର୍ଥରେ କିଛି ବେସିକ୍ ୱାର୍ଡ ଗୁଡ଼ିକ ଶିଖି ନେଲେ ତାମିଲରେ, ଯେପରିକି ମୁଡ଼ିଆଦୁ, ମାଟେନ୍। ତାହେଲେ ଆଜିର ଓଡ଼ିଆ ଟୁ ତାମିଲ ଲେସନରେ ଆମେ ପୁଣି କିଛି ନାହିଁ ଅର୍ଥରେ ନୂଆ ୱାର୍ଡ ଗୁଡ଼ିକ ଶିଖି ନେବା, ତାହା ବି କିଛି ସେଣ୍ଟେନ୍ସ ସହିତ। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ନାହିଁ ଅର୍ଥରେ ୱାର୍ଡ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତାମିଲ ଲେସନ୍ ଆମେ ନାହିଁ ଅର୍ଥରେ କିଛି ନୂଆ ୱାର୍ଡ ସହିତ ସେଣ୍ଟେନ୍ସ ଗୁଡ଼ିକ ଶିଖିବା। ଯଦି ଆମକୁ କୌଣସି ଜିନିଷ ବା କିଛି ବି ଦରକାର ନଥିବ, ଠିକ ଅଛି, ଦରକାର ନଥିବ, ତାହେଲେ ସେଠି ଆମେ ସିମ୍ପଲି ଓଡ଼ିଆରେ ମନା କରୁ, ମୋତେ ଦରକାର ନାହିଁ, ମୋତେ ଦରକାର ନାହିଁ। ତାହେଲେ ଆମେ ସେଠି ତାମିଲରେ ସିମ୍ପଲି କହିବା ଏଣକୁ ବେଣ୍ଡାମ, ଏଣକୁ ବେଣ୍ଡାମ। ଏଣକୁ ମାନେ ମୋତେ, ବେଣ୍ଡାମ ମାନେ ଦରକାର ନାହିଁ। ଯଦି ଏଠି ଆଉ ଟିକେ ମୋଡିଫାଏ କରି କହିବା ଯେ ମୋତେ ଟିକେ ବି ଦରକାର ନାହିଁ, ମୋତେ ଟିକେ ବି ଦରକାର ନାହିଁ, ଏଣକୁ கொஞ்சம் கூட வேண்டாம், எனக்கு கொஞ்சம் கூட வேண்டாம்। ଏଣକୁ ମାନେ ମୋତେ, கொஞ்சம் ମାନେ ଟିକେ, କୁଡ଼ା ମାନେ ବି ଅର୍ଥରେ କୁଡ଼ା ଶବ୍ଦର ପ୍ରୟୋଗ କରାଯାଏ। ଓକେ, ଟିକେ ବି ସେଇ ଅର୍ଥରେ கொஞ்சம் କୁଡ଼ା। କ୍ଲିୟର? ବେଣ୍ଡାମ ମାନେ ଦରକାର ନାହିଁ ବା ଆବଶ୍ୟକ ନାହିଁ। ବୁଝିପାରିଲେ ନା ଫ୍ରେଣ୍ଡସ୍? ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ନାହିଁ ଅର୍ଥରେ ନେକ୍ସଟ ସେଣ୍ଟେନ୍ସଟିକୁ ଦେଖିବା। ଯଦି ଆମ ପାଖରେ କିଛି ଥିବ କି ନଥିବ ବୋଲି କେହି ପଚାରିବେ, ଠିକ ଅଛି, ତମ ପାଖରେ ଅଛି କି, ସେଇଟା ଅଛି କି, ଏଇଟା ଅଛି କି? ଯଦି ଆମେ ସେଇଠି ମନା କରିବା ମୋ ପାଖରେ ନାହିଁ, ମୋ ପାଖରେ ନାହିଁ, ଏନ୍ କିଟା ଇଲ୍ଲେଇ, ଏନ୍ କିଟା ଇଲ୍ଲେଇ। ଏନ୍ କିଟା ମାନେ ମୋ ପାଖରେ, ଇଲ୍ଲେଇ ମାନେ ନାହିଁ। ଓକେ, ଏନ୍ କିଟା ଇଲ୍ଲେଇ। ସେହିପରି ଯଦି ଆମକୁ କୌଣସି ଜିନିଷ ବା କିଛି ବି ପସନ୍ଦ ନଥିବ, ଠିକ ଅଛି, ତାହେଲେ ସେଠି ମଧ୍ୟ ଆମେ ସିମ୍ପଲି ମନା କରୁ ମତେ ପସନ୍ଦ ନାହିଁ, ମତେ ପସନ୍ଦ ନାହିଁ। ଏଣକୁ ଇଷ୍ଟମ ଇଲ୍ଲେଇ, ଏଣକୁ ଇଷ୍ଟମ ଇଲ୍ଲେଇ। ଏଣକୁ ମାନେ ମତେ, ଇଷ୍ଟମ ମାନେ ପସନ୍ଦ ହିସାବରେ ଏଠି ଇଷ୍ଟମ ଶବ୍ଦର ପ୍ରୟୋଗ କରାଯାଏ ତାମିଲ। ଓକେ, ଇଲ୍ଲେଇ ମାନେ ନାହିଁ। ଓକେ, ଏଣକୁ ଇଷ୍ଟମ ଇଲ୍ଲେଇ। କିନ୍ତୁ ଫ୍ରେଣ୍ଡ, ସମଟାଇମ୍ସ କେହି କେହି କହନ୍ତି ଏଣକୁ ପିଡ଼ିକାଦୁ, ଏଣକୁ ପିଡ଼ିକାଦୁ। ପିଡ଼ିକାଦୁ ମାନେ ମଧ୍ୟ ପସନ୍ଦ ନାହିଁ। ଓକେ, ପିଡ଼ି ଶବ୍ଦର ଅର୍ଥ ହେଇଗଲା ପସନ୍ଦ, ସେଇ ହିସାବରେ। ଓକେ, ପିଡ଼ିକାଦୁ ମାନେ ପସନ୍ଦ ନାହିଁ। ଏଣକୁ ପିଡ଼ିକାଦୁ, ଏଣକୁ ଇଷ୍ଟମ ଇଲ୍ଲେଇ, ଏପରି ମଧ୍ୟ ଆପଣ କହିପାରିବେ। କ୍ଲିୟର? ବୁଝିପାରିଲେ ନା? ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, କିଛି ୟୁଜଫୁଲ ହେଲ୍ପଫୁଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନଟିକୁ କ୍ଲିକ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ନାହିଁ ଅର୍ଥରେ ଆଉ ଗୋଟେ ସେଣ୍ଟେନ୍ସ ଦେଖିକି ନେବା। ଯଦି ଆମକୁ କେହି ବାରମ୍ବାର ବିରକ୍ତ କରୁଥିବେ, ତାହେଲେ ସେଠି ଆମେ ବିରକ୍ତ ହେଇକି ରାଗିକି କେବେ କେବେ କହୁନା ମତେ ବିରକ୍ତ କରନି ବା ମତେ ବିରକ୍ତ କର ନାହିଁ, ତାହେଲେ ଆମେ ତାମିଲରେ ମନା କରିବା ଏଣକୁ தொந்தரவு செய்யாது, எனக்கு தொந்தரவு பண்ணாது। ଏଣକୁ ମାନେ ମତେ, தொந்தரவு, தொந்தரவு ମାନେ ବିରକ୍ତ, ବିରକ୍ତକୁ ତାମିଲରେ କହିବା தொந்தரவு। ଓକେ, ପାନ୍ନାଦୁ କହିପାରିବେ, ନାଇଁ ଯଦି செய்யாது, ତାର ମିନିଂ ହଉଛି କରନି ବା କରନ୍ତୁ ନାହିଁ, ସେଇ ହିସାବରେ ଆପଣ ମନା କରିପାରିବେ। ଓକେ, ଏଣକୁ தொந்தரவு பண்ணாது, எனக்கு தொந்தரவு செய்யாது। କ୍ଲିୟର? ବୁଝିପାରିଲେ ନା? ଦେନ୍ ଯଦି ଆମେ କାହାକୁ କିଛି ଦେବା ପାଇଁ ମନା କରିବା, ଠିକ ଅଛି, ଦିଅନି ଥାଉ, ଦିଅନି ଥାଉ, கொடுக்காதீங்க இருக்கட்டும், கொடுக்காதீங்க இருக்கட்டும்। கொடுக்காதீங்க ମାନେ ଦିଅନି ବା ଦିଅନ୍ତୁ ନାହିଁ, ଇରୁକଟମ ମାନେ ଥାଉ। ଓକେ, கொடுக்காதீங்க இருக்கட்டும், ଦିଅନି ଥାଉ। ଫ୍ରେଣ୍ଡସ୍, ଏଠି ଆମେ ଯୋଉ ଦିଅନି ବୋଲି கொடுକାଦିଙ୍ଗା ବୋଲି ଆମେ ଶିଖିଲେ, ସେ ଦିଅନି ଜାଗାରେ ଆପଣ ଅନ୍ୟ ଯେକୌଣସି ଭର୍ବ ୱାର୍ଡ ଏପରି କହିପାରିବେ ନା ନାହିଁ ଅର୍ଥରେ, ଯେପରିକି ଯାଅନି, ପୋହାଦିଙ୍ଗା, ପୋହାଦିଙ୍ଗା, ଆସନି, ୱାରଦିଙ୍ଗା, ୱାରଦିଙ୍ଗା, ଖାଅନି, ସାପିଡ଼ାଦିଙ୍ଗା, ସାପିଡ଼ାଦିଙ୍ଗା। ଏହିପରି ଆପଣ ନୂଆ ନୂଆ ୱାର୍ଡ ଗୁଡ଼ିକ କହିପାରିବେ ଭର୍ବ ସହିତ, ହଁ ନା? ତାହେଲେ ଫ୍ରେଣ୍ଡ, I Hope ବର୍ତ୍ତମାନ ଆପଣ ଏ ନାଇଁ ଅର୍ଥରେ ୱାର୍ଡ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିଥିବେ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, କିଛି ୟୁଜଫୁଲ ହେଲ୍ପଫୁଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ ୱାର୍ଡ ସହିତ, କିଛି ନୂଆ ସେଣ୍ଟେନ୍ସ ସହିତ, କିଛି ନୂଆ ୱେରେ ତାମିଲ ଭାଷାଟିକୁ ଶିଖିବା। Till then, thanks for your time and take care also.